ମାଡ଼ି ଆସୁଛି ଆଉ ଏକ ବାତ୍ୟା। ସାମୁଦ୍ରିକ ଝଡ଼ ସାରାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଟ୍ରପିକାଲ ଷ୍ଟର୍ମ ସାରା ସ୍ଥଳଭାଗ ଛୁଇଁବା ପରେ ପରିସ୍ଥିତି ଭୟଙ୍କର ହେବାର ଆଶଙ୍କା ରହିଛି। ସେହି ସମୟରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନର ବହିବାର ସମ୍ଭାବନା ରହିଛି। ତେବେ ଆସନ୍ତା 17ରୁ 25 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ ସାରା ବାତ୍ୟାର ରୂପ ନେବ ବୋଲି ଅନୁମାନ କରାଯାଉଛି। ସାମୁଦ୍ରିକ ଝଡ଼ ହେଲେନ୍ ପରେ ପୁଣି ଏକ ସାମୁଦ୍ରିକ ଝଡ଼ ସାରାକୁ ନେଇ ଏବେଠାରୁ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି। ସାମୁଦ୍ରିକ ଝଡ଼ ସାରା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ବେଳେ ତାର ପ୍ରଭାବ କିପରି ରହିବ, ସେ ନେଇ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ମୁତାବକ ଆସନ୍ତା ସପ୍ତାହରେ ଏହା ସ୍ଥଳଭାଗ ଛୁଇଁବ। କାରିବିଆନ ସାଗରରେ ସୃଷ୍ଟି ହୋଇଥିବା ଏ ଟ୍ରପିକାଲ ଷ୍ଟର୍ମ ବର୍ତ୍ତମାନ ହଣ୍ଡୁରାସ ଠାରୁ 165 ମାଇଲ ଦୂରରେ ନିକାରଗୁଆ ନିକଟରେ ରହିଛି। ଝଡ଼ ବର୍ତ୍ତମାନ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ମେକ୍ସିକୋ ଗଲ୍ଫ ଆଡ଼କୁ ଗତି କରୁଛି। ଆସନ୍ତା ସପ୍ତାହ ବେଳକୁ ସାମୁଦ୍ରିକ ଝଡ଼ ସାରା ଫ୍ଲୋରିଡା ଉପକୂଳରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସାମୁଦ୍ରିକ ଝଡ଼ ସାରା ସ୍ଥଳଭାଗକୁ ଛୁଇଁବା ପରେ ବ୍ୟାପକ କ୍ଷୟକ୍ଷତି କରିବ ବୋଲି ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।